ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ ନୂତନ ବିଷୟ ଆଲୋଚନା କରିବା। ସମାଜ ସେବା ଯାହାର ନିଶା, ରସାୟନ ଶାସ୍ତ୍ର ଯାହାର ପେସା, ଜନ୍ମଭୂମି ପ୍ରତି ମମତା ଯାର ହୃଦୟରେ ଭରିଥାଏ ଆଶ୍ୱସ୍ତି, ସମଗ୍ର ଜାତିକୁ ଏକଜୁଟ କରିବାରେ ଥିଲେ ଯେ ସମର୍ଥ, ବିନା ସର୍ତ୍ତ, ଚୁକ୍ତି ଓ ସଂକଳ୍ପରେ ନିଜ ଦେଶ, ଜାତି ଓ ପ୍ରାଣର ମୁକ୍ତି ପାଇଁ, ଶାନ୍ତି ପାଇଁ ଯେ ଅହରହ ଚିନ୍ତା କରୁଥିଲେ, ସେ ଥିଲେ ଏକାଧାରରେ ଜଣେ ଲେଖକ, ସମାଜସେବୀ, ରସାୟନବିତ୍, ସ୍ୱାଧୀନତା ସଂଗ୍ରାମୀ, ରାଜନୈତିକ ନେତା ଓ ଜଣେ ବୁଦ୍ଧିଜୀବୀ, ଯାହାଙ୍କର ନାମ ସାରଙ୍ଗଧର ଦାସ। ବର୍ତ୍ତମାନ ଆମେ ସେହି ମହାନ ପୁରୁଷଙ୍କର ଜୀବନ ଚିତ୍ର ବିଷୟରେ ଆଲୋଚନା କରିବା। ମଣିଷ ଗୋଟିଏ, କିନ୍ତୁ କାର୍ଯ୍ୟ ଅନେକ। ଦକ୍ଷତା, ଧୈର୍ଯ୍ୟ ଓ ସାହସର ସହିତ ସେ 70 ବର୍ଷ ଅତିବାହିତ କରିଛନ୍ତି। ଅନେକ ଗଠନମୂଳକ କାର୍ଯ୍ୟ ହାତକୁ ନେଇ ସେଥିରେ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ସାରଙ୍ଗଧରଙ୍କ ଜୀବନ ଚିତ୍ର ଭବିଷ୍ୟତ ବଂଶଧରଙ୍କ ପାଇଁ ଆଣିଦେବ ସାହସର ପ୍ରଦୀପ। ଆସନ୍ତୁ ଦେଖିବା। ପିଲାଟି ଦିନରୁ ସେ କର୍ମଚଞ୍ଚଳ। ମାତା ମାଣିକ ଦେବୀଙ୍କ ପାଞ୍ଚଟି ସନ୍ତାନ ମଧ୍ୟରୁ ସାରଙ୍ଗଧର ଥିଲେ କନିଷ୍ଠ। ପିତାଙ୍କର ସ୍ୱର୍ଗବାସ ବେଳେ ତାଙ୍କୁ ମାତ୍ର 11 ବର୍ଷ ବୟସ ହୋଇଥିଲା। ସେ ପ୍ରାଥମିକ ପାଠପଢ଼ା ପରେ କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ଏଣ୍ଟ୍ରାନ୍ସ ଢେଙ୍କାନାଳ ହାଇସ୍କୁଲରୁ ଉତ୍ତୀର୍ଣ୍ଣ ହେଲେ। ଯେତେବେଳେ ସେ ରେଭେନ୍ସା ମହାବିଦ୍ୟାଳୟରେ ପଢ଼ୁଥିଲେ, ସେହି ସମୟରେ ପଣ୍ଡିତ ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ହରିହର ଦାସ ଇତ୍ୟାଦି ସ୍ୱାଧୀନତା ସଂଗ୍ରାମୀଙ୍କ ସଂସ୍ପର୍ଶରେ ଆସିଥିଲେ। ପିତା ହରେକୃଷ୍ଣ ଦାସଙ୍କର ଏବଂ ମାତା ମାଣିକ ଦେବୀଙ୍କର ସେ ଥିଲେ ଅତି ଅଲିଅଳ ସନ୍ତାନ। 1887 ମସିହା ଅକ୍ଟୋବର 17 ତାରିଖରେ ଢେଙ୍କାନାଳ ଜିଲ୍ଲା ହରେକୃଷ୍ଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ବୈଷୟିକ ଶିକ୍ଷା। ତାଙ୍କ ମନରେ ବୈଷୟିକ ଶିକ୍ଷା ପ୍ରତି ଥିଲା ପ୍ରବଳ ଇଚ୍ଛା। ଓଡ଼ିଶାକୁ ନେଇ ସେ ଦେଖିଥିଲେ ଅନେକ ଅସୁମାରୀ ସ୍ୱପ୍ନ। ପ୍ରବଳ ଇଚ୍ଛାଶକ୍ତି କେବେ କୌଣସି ବାଧାକୁ ଭୟ କରିନଥାଏ। ତାଙ୍କୁ କଲିକତାର ଏକ ଅନୁଷ୍ଠାନ ସହ ଯୋଗାଯୋଗ କରିବା ଠିକଣା ମିଳିଲା। ସେଠାରୁ ସେ ମାସିକ 51 ଟଙ୍କା ଲେଖାଏଁ 2 ବର୍ଷ ପାଇବେ ବୋଲି ଜାଣିଲେ। କିନ୍ତୁ ସେହି ଅର୍ଥ ଦ୍ୱାରା ସେ ବିଦେଶରେ ଯାଇ ଶିକ୍ଷାଲାଭ କରିବେ, ତାହା ଅସମ୍ଭବ ମନେ ହେଉଥିଲା। ତେଣୁ ସେ ନିଜ ମାମୁଁଙ୍କର ସହାୟତା ଲୋଡ଼ିଲେ। ସେତେବେଳେ ମାମୁଁ ତାଙ୍କର ଢେଙ୍କାନାଳ ରାଜା ସୁରପ୍ରତାପଙ୍କର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିଲେ। ରାଜା ସୁରପ୍ରତାପ ତାଙ୍କୁ ବ୍ୟକ୍ତିଗତ ଭାବେ ଅର୍ଥ ସାହାଯ୍ୟ କଲେ। ଫଳରେ ସେ ଜାପାନର ଟୋକିଓ ଓ ଆମେରିକାରେ ଯାଇ ରସାୟନ ଶାସ୍ତ୍ର ଓ ବୈଷୟିକ ଜ୍ଞାନ ଆହରଣ କଲେ। ସେତିକିରେ ସାରଙ୍ଗଧରଙ୍କର ଅଭିଯାନ ସରିନଥାଏ। ଅର୍ଥର ଅଭାବ ଦେଖାଦେବାରୁ ସେ ଆମେରିକାର ଜଣେ ମହିଳାଙ୍କର ଘରେ ଗୃହ କାର୍ଯ୍ୟରେ ନିୟୋଜିତ ଥିଲେ। ପଢ଼ା ସରିବା ପରେ ହାୱାଇ ଚିନି କାରଖାନାରେ ମୁଖ୍ୟ ରସାୟନବିତ୍ ଭାବରେ କାର୍ଯ୍ୟ କରିଲେ। ଆମେରିକାରେ ପଢ଼ିବା ବେଳେ ସେ ଫ୍ରେଡା ନାମକ ଯୁବତୀଙ୍କ ସହ ଭେଟିଥିଲେ। ସେ 1917 ମସିହାରେ ଫ୍ରେଡାଙ୍କୁ ବିବାହ କଲେ ଓ ଆମେରିକାରେ ଚିରଦିନ ରହିବେ ବୋଲି ସ୍ଥିର କଲେ। ଫ୍ରେଡା ତାଙ୍କୁ ବୁଝାଇଲେ, ଆମେରିକାରୁ ଯେଉଁ ଜ୍ଞାନ ଆହରଣ କରିଛ, ଅନୁନ୍ନତ ମାତୃଭୂମିର ବିକାଶ ନିମନ୍ତେ ତାହା ବ୍ୟବହାର କରିପାରିଲେ ଶିକ୍ଷାର ସଦୁପଯୋଗ ହୋଇଛି ବୋଲି ଜଣାଯିବ। ଫ୍ରେଡାଙ୍କ କଥାରେ ସହମତ ହୋଇ ସେ ଭାରତ ଫେରିଆସିଲେ। ପ୍ରଥମେ ଗୋରଖପୁର, ତାପରେ ଏର୍ଣ୍ଣାକୁଲମ ଆଦି ବୃହତ ଚିନିକଳରେ ସେ କାମ କରିଲେ। ଶେଷରେ ଯୋଜନା କଲେ ଢେଙ୍କାନାଳରେ ଚିନି କାରଖାନାଟିଏ କରିବେ। ଏଥିପାଇଁ ଆଖୁଚାଷ ଜମି, କଳ, ଯନ୍ତ୍ରପାତି ଇତ୍ୟାଦି ଆବଶ୍ୟକୀୟ ସରଞ୍ଜାମର ବ୍ୟବସ୍ଥା କରିଲେ। ଏସବୁ ରାଜା ସୁରପ୍ରତାପଙ୍କର ପୁତ୍ର ଶଙ୍କର ପ୍ରତାପ ସହ୍ୟ କରିପାରିଲେ ନାହିଁ। ସାରଙ୍ଗଧର କାମରେ କଲିକତା ଯିବା ସମୟରେ ସମସ୍ତ ଜିନିଷ, ସମ୍ପତ୍ତି, କାଗଜପତ୍ର, କଳକବ୍ଜାକୁ ସେ ଜବତ କରିନେଲେ। ଫେରିଆସି ସାରଙ୍ଗଧର ଦେଖିଲେ, ସେ ଦେଖିଥିବା ସ୍ୱପ୍ନ ଅଧାରେ ରହିଗଲା।
ମନ ଭିତରେ ବଢ଼ୁଥିବା ଉଦୀୟମାନ ସୂର୍ଯ୍ୟ କାହାର ଅପେକ୍ଷା କରିଲା ନାହିଁ। ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତା ତାଙ୍କୁ ଆଗେଇ ନେଇଗଲା। 1934 ମସିହାରେ ସେ କଟକ ଚାଲିଗଲେ। ସେଠାରେ ଇଂରେଜ ଶାସନ ଚାଲିଥାଏ। ଅନେକ ଦେଶପ୍ରେମୀ ବନ୍ଧୁଙ୍କୁ ସେଠାରେ ସେ ଦେଖିଲେ। ଗଡ଼ଜାତ ପ୍ରଜାମଣ୍ଡଳ ଗଢ଼ିଲେ। ଓଡ଼ିଶାର 26ଟି ଗଡ଼ଜାତ ମିଶିଥିଲେ, କିନ୍ତୁ ପରେ ଭାରତର 572ଟି ଗଡ଼ଜାତ ମିଶିଲେ। 1937ରେ କଟକରେ ଏକ ପ୍ରଜା ସମ୍ମିଳନୀ ଅନୁଷ୍ଠିତ ହେଲା। ସାରଙ୍ଗଧର ଥିଲେ ଏହାର ସମ୍ପାଦକ। ତେଣୁ ତାଙ୍କୁ ଆମେ ଗଡ଼ଜାତ ଗାନ୍ଧୀ ବୋଲି ମଧ୍ୟ କହୁ। ଇଂରେଜମାନେ ସାରଙ୍ଗଧରଙ୍କୁ ବନ୍ଦୀ କଲେ। 1942ରୁ 1946 ମସିହା ସେ ବ୍ରହ୍ମପୁର ଜେଲରେ ରହିଥିଲେ। ସେଠାରେ ସେ ଅନେକ ଦେଶପ୍ରେମୀ କଏଦୀଙ୍କ ସହ ମିଶିଥିଲେ। ସେଠାରେ ରହି ସେ ନିଜର ଆତ୍ମଜୀବନୀ ମଧ୍ୟ ଲେଖିଥିଲେ। 1947 ମସିହାରେ ଇଂରେଜ ଶାସନ ଓ ରାଜାମାନଙ୍କର ଶାସନର ଅବସାନ ହେଲା। ସେ କଂଗ୍ରେସର ସଭ୍ୟ ଥିଲେ। ଏରସମା ବିଧାନସଭାର ସଭ୍ୟ ଭାବରେ ସେ କାର୍ଯ୍ୟ କରିଥିଲେ। କିନ୍ତୁ ଏଥିରେ ସେ ଆନନ୍ଦିତ ନଥିଲେ। ଜନସାଧାରଣଙ୍କ ସାହାଯ୍ୟ ପାଇଁ ସେ ସୋସାଲିଷ୍ଟ ଦଳରେ ଯୋଗଦେଲେ। ଲୋକସଭାର ସଭ୍ୟ ଭାବରେ ରହି ହୀରାକୁଦ ନଦୀବନ୍ଧ ଯୋଜନା ଓ ରାଉରକେଲା ଇସ୍ପାତ କାରଖାନା ଗଢ଼ିବା ନେଇ ସେ ଲୋକସଭାରେ ଯୁକ୍ତି ମଧ୍ୟ କରିଥିଲେ। ଜନଶକ୍ତି ପବ୍ଲିକେସନ ପରିଚାଳନା କମିଟିର ସେ ସଦସ୍ୟ ରହି ଛଦ୍ମନାମରେ ଅନେକ ପ୍ରବନ୍ଧ ମଧ୍ୟ ଲେଖୁଥିଲେ। କୃଷି ବିଶ୍ୱବିଦ୍ୟାଳୟ, ବୁର୍ଲା ଇଞ୍ଜିନିୟରିଂ କଲେଜର ପ୍ରତିଷ୍ଠା ପାଇଁ ସେ ସର୍ବଦା ଚେଷ୍ଟା କରୁଥିଲେ। ଜୀବନର ସମସ୍ତ ଅର୍ଜିତ ସମ୍ପତ୍ତିକୁ ସେ Acharya Narendra Dev Trust, Janaki Memorial Trust, Janaki Memorial Educational Trust ଏହିଭଳି ଟ୍ରଷ୍ଟମାନଙ୍କୁ ସେ ଦାନ କରିଦେଲେ। ସମଗ୍ର ଜୀବନ ସେ ସଂଗ୍ରାମ କରିଛନ୍ତି। ସମସ୍ୟା ଜଡ଼ିତ ହେଲେ ମଧ୍ୟ ସେ ତା'ର ସମାଧାନ ବାଛିଛନ୍ତି। ପରିବାର, ସମାଜ, ସାହିତ୍ୟ, କର୍ମଜୀବୀର ଜୀବନ, ରାଜନୀତି, ଲୋକସଭାର ସଭ୍ୟ ଏବଂ ସମାଜର ଅନ୍ୟ ବିଭାଗ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହି କେବେ କ୍ଳାନ୍ତ ଅନୁଭବ କରିନାହାନ୍ତି। 1957 ମସିହା ସେପ୍ଟେମ୍ବର 18 ତାରିଖରେ ସେ ଚିରଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କର ସାହସ, ଧୈର୍ଯ୍ୟ ଓ କର୍ମକୁଶଳତାର ଗାଥା ସମସ୍ତଙ୍କୁ ଉଚ୍ଚ ଆଦର୍ଶରେ ଅନୁପ୍ରାଣିତ କରିପାରୁଛି। ଏହି ସମଗ୍ର ପାଠଟିରେ ପ୍ରାବନ୍ଧିକ ନୃସିଂହ ପ୍ରସାଦ ମିଶ୍ର ସାରଙ୍ଗଧର ଦାସଙ୍କ ବିଷୟରେ ଯାହା ବର୍ଣ୍ଣନା କରିଛନ୍ତି, ସେହି ଭାଷାରେ ବା ସେହି ସାହିତ୍ୟରେ କିଛି କଠିନ ଶବ୍ଦ ରହିଯାଇଛି, ଯାହା ପାଠକମାନଙ୍କ ମନରେ ଦ୍ୱନ୍ଦ୍ୱ ଆଣିପାରେ। ତେଣୁ ଏଠାରେ କିଛି କଠିନ ଶବ୍ଦର ଅର୍ଥ ପ୍ରଦାନ କରାଯାଇଛି। କର୍ତ୍ତା ଅର୍ଥ ଯେ କରନ୍ତି, ଉଦ୍ବୁଦ୍ଧ ଅର୍ଥ ଅନୁପ୍ରାଣିତ କିମ୍ବା ପ୍ରଭାବିତ, ବିକାଶର ଅର୍ଥ ଉନ୍ନତି, ବ୍ୟାପକର ଅର୍ଥ ସୁଦୂର ପ୍ରସାରୀ, ସଚ୍ଚୋଟର ଅର୍ଥ ନ୍ୟାୟ ଓ ସତ୍ୟରେ ପରିଚାଳିତ, ଇହ ଲୀଳା ସାଙ୍ଗ ଅର୍ଥ ମୃତ୍ୟୁବରଣ, ଆହରଣ ଅର୍ଥ ସଂଗ୍ରହ, ସଦୁପଯୋଗ ଅର୍ଥ ଉପଯୁକ୍ତ ବିନିଯୋଗ କିମ୍ବା ଠିକ୍ ବାଟରେ ଲାଗିବା। ଭିନ୍ନ ଭିନ୍ନ ଶବ୍ଦର ଅର୍ଥ ଏଠାରେ ଦିଆଯାଇଛି। ଯେତେବେଳେ ଆମେ ବହିରେ ସାରଙ୍ଗଧର ଦାସଙ୍କ ବିଷୟରେ ପଠନ କରିବା, ଏହି କଠିନ ଶବ୍ଦର ଅର୍ଥ ଗୁଡ଼ିକ ବୁଝିଲା ବେଳେ ଆମକୁ ସହାୟତା କରିବ। ଧନ୍ୟବାଦ।